ବ୍ରଜ ଭାଇଙ୍କ ଘରେ ପହଞ୍ଚିଲା ପରେ ଆମେ ଭୁବନେଶ୍ୱରରୁ ଆସିଥିଲୁ। ବ୍ରଜ ଭାଇ ଘରେ ପହଞ୍ଚିଲୁ ଆଜ୍ଞା। ପହଞ୍ଚିଲା ପରେ ବ୍ରଜ ଭାଇ ପଚାରିଲା, କ'ଣ ଖାଇବ ସବୁ? ମୁଁ କହିଲି, ନାଇଁ ଖାଇବୁନି, ଆମେ ଖାଲି ପିଇକି ପଳେଇବା, ଟାଇମ୍ ଡେରି ହେଲାଣି। କହିଲା, କ'ଣ ପିଇବ, ଥଣ୍ଡା ପିଇବ ନା ଗରମ ପିଇବ? ମୁଁ କହିଲି, ନାଇଁ ଥଣ୍ଡା ପାଗରେ ଆଉ କ'ଣ ଥଣ୍ଡା ପିଇବୁ, ଗରମ ପିଇବୁ। କହିଲା, ଚା ପିଇବ ନା କଫି ପିଇବ? ମୁଁ କହିଲି, ଚାହା ଦେବୁ ନା କଫି ଦେବୁ? ନା ନାଇଁ ନାଇଁ ଆମ ଘରେ। ମୁଁ କହିଲି, ଯାହା ହେଲେ ଚଳିବ। ମୁଁ କହିଲି, ଚାହା ଦେଇଦିଅ, କାହିଁ କଫି ଦେବ? ନା କୋଉ ଚା ପିଇବ, ଟାଟା ଚା ପିଇବ ନା ତାଜ ଚା ପିଇବ ନା ଆଉ ଦାର୍ଜିଲିଂ ଚା ପିଇବ? ମୁଁ କହିଲି, ବଡ଼ ସମସ୍ୟାରେ ପକେଇଲା ଇଏ। ମୁଁ କହିଲି, ଟାଟା ଚା କରିଦିଅ। ନା କ୍ଷୀର ଚା ପିଇବ ନା ନାଲି ଚା ପିଇବ? ମୁଁ କହିଲି, ଆହୁରି ସମସ୍ୟା। ମୁଁ କହିଲି, ନାଲି ଚା କରିଦିଅ। ନା ଅଦା ପଡ଼ିବ ନା ଗୋଲମରିଚ ପଡ଼ିବ? ମୁଁ କହିଲି, ବିଚିତ୍ର ଲୋକ ଇଏ। ମୁଁ କହିଲି, ଅଦା ପକେଇ ଦିଅ। ତାପରେ କହିଲା, ଆଚ୍ଛା କୋଉ କପରେ ପିଇବ, କାଚ କପରେ ପିଇବ ନା ଶଙ୍ଖ କପରେ ପିଇବ ନା ଡିସ୍ପୋଜେବଲ କପରେ ପିଇବ? ମୁଁ କହିଲି, ଶଙ୍ଖ କପରେ ପିଇବି ମୁଁ ଆଜ୍ଞା, ଆଉ କୋଉ କପରେ ପିଇବିନି। ନା ସେଟା ଫୁଲ ପଡ଼ିଥିବା କପ ନା ସାଧା କପ? ମୁଁ ବଡ଼ ବଡ଼ ଅଜବ ଲୋକରେ, ଚା ଟିକେ ଦେବୁ ଏତେ କଥା କ'ଣ? ନା ନାଇଁ ନାଇଁ, ଆମେ ସେମିତି ଆଜ୍ଞା ଯିଏ ପିଆ ଆମ ଘରେ ଅତିଥି ତାଙ୍କ ଇଚ୍ଛା ଅନୁସାରେ ଦଉ। ମୁଁ କହିଲି, ଫୁଲ ପକା କପରେ ଚା ଦେଇଦିଅ। ନା କ୍ଷମା କରିବୁ ଭାଇ, ଆମ ଘରେ ସେଭଳିଆ କପ ନାହିଁ, କପ ନାହିଁ, କପ ନାହିଁ। ତେଣୁ ଏଭଳିଆ କପ୍ ନଥିବା ଲୋକକୁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ବ୍ରଜ ସୁବୁଧି ମଞ୍ଚକୁ ଆସିବା ହୁଅନ୍ତୁ।
ଜମା ଧରାଯିବ ନାହିଁ ଯିଏ କହିଦେଲା ସରି, ତା କଥା ଜମା ଧରାଯିବ ନାହିଁ ଯିଏ କହିଦେଲା ସରି। ଯେତେ ବଡ଼ ଦୋଷ କରିଥିଲେ ମଧ୍ୟ ଆମେ ଦଉ କ୍ଷମା କରି। ସେ ଯେତେ ବଡ଼ ଦୋଷ କରିଥିଲେ ମଧ୍ୟ ଆମେ ଦଉ କ୍ଷମା କରି। ତେଣୁ ସମସ୍ତେ କହନ୍ତି ସରି, ତେଣୁ ସମସ୍ତେ କହନ୍ତି ସରି। ଆଉ ଡାକ୍ତର ଯଦି ଥରେ ସରି କହିଦେଲେ ଭାଇ ସବୁ କଥା ଗଲା ସରି। ଡାକ୍ତର ଯଦି ଥରେ ସରି କହିଦେଲେ ସବୁ କଥା ଗଲା ସରି। ଦିନେ ଦାନ୍ତ ଡାକ୍ତର ତାଙ୍କ କ୍ଲିନିକରେ ଦାନ୍ତ ଉପାଡୁଥାନ୍ତି। ଦିନେ ଦାନ୍ତ ଡାକ୍ତର ତାଙ୍କ କ୍ଲିନିକରେ ଦାନ୍ତ ଉପାଡୁଥାନ୍ତି। ମୋ ପାଳି ପଇଲା, କହିଲା ଏଡ଼େ ପାଟି କ'ଣ କରୁଛନ୍ତି? କିଏ ଦାନ୍ତ ପାଖକୁ ମୁଁ ଚିମୁଟା ନେଇନି, କ'ଣ ଏଡ଼େ ପାଟି କରୁଛନ୍ତି? କହିଲି ସାର୍ ଆପଣ ପୁରା ମୋ ଗୋଡ଼ କୁଦି ଦେଇଛନ୍ତି। ବାରମ୍ବାର ଏ ରବି ମତେ ଉପହାସ କରିବା ପାଇଁ ଦି ଚାରି ଥର ମୋ ଗୋଡ଼ କୁଦି ଦେଇଛି। ଏ ମହୋତ୍ସବ ମଞ୍ଚରେ ଜୋରଦାର ଗୋଟେ କରତାଳି ଦିଅନ୍ତୁ ଆପଣଙ୍କ ଖୋଲା ହୃଦୟ ପାଇଁ, କାରଣ ଆପଣ ଟେଣ୍ଟ ତଳେ ବସିଛନ୍ତି, ଆମକୁ ଖୋଲା ଛାଡ଼ି ଦେଇଛନ୍ତି। ଆପଣଙ୍କ ଭଳି ସହୃଦୟ ଖୋଲା ବ୍ୟକ୍ତି ମୁଁ ଓଡ଼ିଶାରେ କୋଉଠି ଦେଖି ନାହିଁ। ଧନ୍ୟବାଦ ନୂଆଗାଁ, ଧନ୍ୟବାଦ ଆମର ପ୍ରିୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ଅତି ଗୋଲଗାଲ ଚେହେରା, ଆଉ ରବି ରାଉତ ଫୁଲ ଡହରା।
No, no.
ଆମ ପଲିଟିକାଲ ସର୍କସର ଅନ୍ୟତମ ଆଉ ଜଣେ ଅଛନ୍ତି ବିଭୁ ମିଶ୍ର, ଆଉ ତାଙ୍କ ମଧ୍ୟରେ ଠିଆ ଠିକ କରୁଥିଲେ ସିଏ ହେଉଛନ୍ତି ରବି ରାଉତ। ଘରେ ଭାତ ନାହିଁ ପିଲା ବହୁତ।
It's the motherfucking D-O-double G.
ସିଏ ମୋ ବିଷୟରେ କହିବାକୁ ସାହସ କଲେ, ଏଇଟା ସାହସ କୁହାଯିବନି, ଦୁଃସାହସ କୁହାଯିବ। ତାଙ୍କ ଘର ପାଖରେ ଗୋଟେ କ୍ଲିନିକ୍ ଥିଲା, ମାନେ ସେ ଯୋଉଠି ଭୁବନେଶ୍ୱରରେ ଭଡ଼ା ନେଇକି ରହୁଛନ୍ତି, ସେ କ୍ଲିନିକ୍ ପାଖରେ ଗୋଟେ ବେଞ୍ଚଟିଏ ପଡ଼ିଛି। ବାବୁ ଏଠି ବସନ୍ତି, ମହିଳାମାନଙ୍କୁ ଦେଖନ୍ତି, କାହିଁକିନା ଗାଇନିକ୍ ସ୍ପେଶାଲିଷ୍ଟ ପାଖକୁ ମହିଳାମାନେ ଆସନ୍ତି। ଇଏ ଦେଖୁଥିଲେ, ଡାକ୍ତରଙ୍କ ପାଖରେ ମହିଳାମାନେ ଅଭିଯୋଗ କଲେ, କିଏ ବାବୁ ଏ ପିଲା କିଏ ସେ ବସୁଛି, ଆମେ ଆଉ ଏଠିକି ଆସିବୁନି କ୍ଲିନିକକୁ। ଡାକ୍ତରଙ୍କୁ ବଡ଼ ଖରାପ ଲାଗିଲା, କହିଲେ ମୋ ବେପାର ଡାଉନ୍ ହେଇଯିବ, କିଏ ବାବୁ ତମେ ଏଠି କାହିଁ ବସ? କହିଲେ ଆପଣ ଗୋଟେ କାମ କରନ୍ତୁ, ଏ ବୋର୍ଡଟା ଉଠେଇ ଦିଅନ୍ତୁ, ମୁଁ ମୋ ବାଟରେ ଚାଲିଯିବି। କହିଲେ ଆରେ ବସିବା ସାଙ୍ଗରେ ବୋର୍ଡର କ'ଣ ସମ୍ପର୍କ? କହିଲେ ଅଛି ନା ଆଉ, ଆପଣ ପରା ନିଜେ ବୋର୍ଡରେ ଲେଖିଛନ୍ତି ମହିଳାଙ୍କୁ ଦେଖିବାର ସମୟ ସକାଳ 6ରୁ 8, ସନ୍ଧ୍ୟା 5ରୁ 7। ଏମିତି ମହିଳାମାନଙ୍କୁ ଦି ଦି ଘଣ୍ଟା ପିଛା କରୁଥିବା ଦୁର୍ଦ୍ଦାନ୍ତ କଳାକାର କେହି ନୁହଁ। ଆଉ ଆମର ଦନ୍ତା ଛଡ଼ା ଏ ଦୁର୍ବୁଦ୍ଧି କାହାର ହବ? ଆଉ ସତ୍ୟବ୍ରତଙ୍କ ପାଇଁ ଜୋରଦାର ଗୋଟେ କରତାଳି ହଉ।
ହଉ।
ଆଉ ସତ୍ୟ ପାଖରେ ବସିଛନ୍ତି ବିଭୁ, ତାକୁ ଆଉ ପୁଅ ପଚାରିଲା, କହିଲା ବାପା ବାପା କହିଲ ଆବିଷ୍କାର ଉଦ୍ଭାବନ ବିଷୟରେ କ'ଣ କହ? ଆମର ସାର୍ ପଢ଼ଉଥିଲେ, ଅଧାରେ ଛାଡ଼ି ଦେଇଛନ୍ତି। କହିଲେ ତାକୁ ବୁଝେଇଲେ, ବୁଝେଇ ସାରିଲା ପରେ ପଚାରିଲେ, ଆଚ୍ଛା କହିଲୁ ପୁଅ ଆବିଷ୍କାର କ'ଣ ଉଦ୍ଭାବନ କ'ଣ? କହିଲା ମୋ ବାପା ମୋ ବୋଉକୁ ଆବିଷ୍କାର କଲେ, ତାପରେ ମତେ ଉଦ୍ଭାବନ କଲେ।
ବଢିଆ କଥା।
ଇଏ ବଦମାସ, ୟାଙ୍କର କ'ଣ କହିବେ ରବି ରାଉତ କଥା?
ରାଉତ ପୁଅ।
ରାଉତ ଘର ପୁଅ ବୁଦ୍ଧି ବହୁତ କ'ଣ କରିଛି? ତେବେ ତାକୁ ପଚାରିଲେ, କହିଲେ ଆଚ୍ଛା କହିଲୁ ବାପା, ସତ୍ୟ ଆଉ ବିଶ୍ୱାସ ଭିତରେ ଫରକ କଣ?
ବାସ୍।
ସତ୍ୟ ଆଉ ବିଶ୍ୱାସ ଭିତରେ ଫରକ କଣ? କହିଲେ, ମା ଲୋ, ହଉଛି ତୋ ମା, ଏହା ସତ୍ୟ, ଇଏ ତୋ ବାପା, ଏଇଟା ଗୋଟେ ବିଶ୍ୱାସ କରିବାର କଥା।
ବାह ବାह ବାह।
ଏ ବିଶ୍ୱାସରେ ଚାଲିଛି, ସମ୍ପ୍ରୀତିରେ ଚାଲିଛି, ଭାବପ୍ରୀତିରେ ଭାଇଚାରାର ପର୍ବ ଏ ମହୋତ୍ସବ, ନୂଆଗାଁ ମହୋତ୍ସବ ଜୋରଦାର ହବ। ଯଦି ଜୋରଦାର ଗୋଟେ କରତାଳି ହବ।
ବାह, ଗୋଟେ କରତାଳି ହଉ।
ତରତର ହେଇକି ବାହାରିଛି। ମୋ ପୁଅ ଆସିକି ପହଞ୍ଚିଲା, କହିଲା, ବାପା, ଗୋଟେ ରଚନା ବତେଇ ଦିଅ। ମୁଁ କହିଲି, ହରେ ଚଣ୍ଡାଳ, ଘଣ୍ଟେ ପରେ ପରୀକ୍ଷା, ଏତେବେଳୁ କଣ ପଚାରୁଛୁ? କହିଲା, ଆମର ସାଙ୍ଗ, ପ୍ରିୟ ସାଙ୍ଗ ଉପରେ ସାର୍ କହିଛନ୍ତି, ରଚନା ପଡ଼ିଛି। ଆଉ ମୁଁ କହିଲି, ଏଇଟା କଣ ଭିଡ଼ ରଚନା? ଲେଖିବୁ, ମୋର ଚାରୋଟି ସାଙ୍ଗ, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ, ସେ ଆମ ଘରକୁ ଆସନ୍ତି, ଆମେ ଏକାଠି ଜଳଖିଆ ଖାଉ, ବିପଦ ବେଳର ସାଙ୍ଗ ପ୍ରକୃତ ସାଙ୍ଗ। କହିଲା, କଣ ଏଡ଼େ ସ୍ପିଡରେ କହିଯାଉଛ? ଗାଡ଼ି ଷ୍ଟାର୍ଟ ବନ୍ଦ କର। ଆଉ ତମେ ତ ବୋଲଗଡ଼ ଏକ୍ସପ୍ରେସ, ଆଉ ଖାଲି ମାଡ଼ି ଚାଲିଛ। ଆଉ ଗାଡ଼ି ଷ୍ଟାର୍ଟ ବନ୍ଦ କର, ଲେଖିଦିଅ, ମୁଁ ଘୋଷି ଦେଇକି ଯିବି। ମୁଁ ଲେଖିଦେଲି, ପୁଅ ଘୋଷି ଦେଇକି ଗଲା। ପରୀକ୍ଷା ଦେଇକି ପୁଅ ଫେରିଲା, ଅଫିସ ସାରିକି ମୁଁ ଫେରିଲି। ପଚାରିଲି, ଆରେ ପୁଅ, କରିଦେଇଛୁ? କହିଲା, କରିଦେଇଛି, ଟିକେ ବୁଲେଇକି ପଡ଼ିଥିଲା। ନା, କଣ ବୁଲେଇକି? କହିଲା, ତମେ କହିଥିଲ ପ୍ରିୟ ସାଙ୍ଗ, ଦେଖିଲା ବେଳକୁ କୋଶ୍ଚିନ୍ ପଡ଼ିଯାଇଛି ପ୍ରିୟ ବାପା। କଣ କଲୁ ରେ ଚଣ୍ଡାଳ, ନା ଗାଁ ପକେଇଥବ ଆଉ କଣ? କହିଲା, ମୁଁ ଆଡଜଷ୍ଟ କରିଦେଇଛି।
ହଁ,
ଧାଇକିନା ଆଉ ଚଟକଣା ପକେଇଲି। ମୁଁ କହିଲି, ଆରେ ଚଣ୍ଡାଳ, ସାଙ୍ଗଟାକୁ ମୋ ପାଟି କେମିତି ଆଡଜଷ୍ଟ କଲୁ ବେ?
ହେଇଥିବ।
କହିଲା, କେମିତି ଆଡଜଷ୍ଟ କଲି କହିବି? ମୁଁ କହିଲି, କଣ ଲେଖିଛୁ କହ।
ଦେଖି।
କହିଲା, ମୁଁ ଲେଖିଲି ମୋର ଚାରୋଟି ବାପା।
A few moments later.
କହିଲା, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ, ସେ ଆମ ଘରକୁ ଆସନ୍ତି, ମୋ ବୋଉ ତାଙ୍କୁ ଗେଲ କରେ, ଆମେ ଏକାଠି ଜଳଖିଆ ଖାଉ। ଶେଷରେ ଲେଖିଛି, ବିପଦ ବେଳର ବାପା ହିଁ ପ୍ରକୃତ ବାପା।
ତାମାନେ କଣ ରବି ରାଉତ?
ଯାହା ହଉ, ଏ ଶୀତ ରାତିରେ ଆମକୁ ପକେଇ ଦେଇକି ଆପଣମାନେ ମଜା ଦେଖୁଛନ୍ତି, ୟାଠୁ ଭଳି ଆନନ୍ଦର କଥା ଆମ ପାଇଁ କଣ ଅଛି? ଆଉ ଆମକୁ ଡାକିଛନ୍ତି ରମେଶ ସାର୍। ଜୋରଦାର ଗୋଟେ ରମେଶ ଭାଇଙ୍କ ପାଇଁ ଜୋରଦାର କରତାଳି ହଉ। ତାଙ୍କର ବିଧାୟକ ଭାବରେ ବିକାଶମୂଳକ ଯେଉଁଭଳି କାମ କରୁଛନ୍ତି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ଆଉ ଥରେ ଗୋଟେ ନଙ୍ଗା କରତାଳି ହଉ। ଥରେ ସାର୍ ପଚାରିଲେ, ମୁଁ ଛୋଟ ଥିଲି, ସାର୍ ପଚାରିଲେ, ଆମେରିକାର ରାଷ୍ଟ୍ରପତିଙ୍କର ନାଁ କଣ? ସାର୍ ପଚାରିଲେ, ଆମେରିକାର ରାଷ୍ଟ୍ରପତିଙ୍କ ନାଁ କଣ? ମତେ ଆସିଲାନି। ବାପାଙ୍କୁ ପଚାରିଲି, ବାପା ସାର୍ ସେତେବେଳେ ଥାନ୍ତି କିଏ ସେ ଜର୍ଜ ଡବ୍ଲ୍ୟୁ ବୁଶ। ଉତ୍ତର ଘୋଷେଇ ଗଲି। ସାର୍ ପଚାରିଲେ, ଭାରତ କେବେ ସ୍ୱାଧୀନ ହେଇଥିଲା? ମତେ ଆସିଲାନି କି କୋଉ ପିଲାକୁ ଆସିଲାନି। ବାପାଙ୍କୁ ପଚାରିଲି, ବାପା କହିଲେ, କହିବୁ 1947ରେ ସଫଳତା ପାଇଲା, 1857ରେ ପ୍ରୟାସ ଜାରି ହେଲା। ମୁଁ ଉତ୍ତର କହିଦେଲି। କହିଲେ, ପୃଥିବୀର ଆକାର କିପରି? ମତେ ଆସିଲାନି କି କୋଉ ପିଲାକୁ ଆସିଲାନି। ବାପାଙ୍କୁ ପଚାରିଲି, କହିଲେ, କହିବୁ ଏ ଅନୁସନ୍ଧାନ ଜାରି ରହିଛି। ଉତ୍ତର ତିନିଟା ଘୋଷେଇକି ମୁଁ ଆଗ ହାତ ଟେକିଲି। ସାର୍ ଭାରି ଖୁସି ହେଇଗଲେ। କହିଲେ, ପିଲା କଣ ରେଡି ହେଇକି ଆସିଛି? ପଚାରିଲେ, ଠିଆ ହେଲା, ମୁଁ ଠିଆ ହେଇ ପଡ଼ିଲି। କହିଲେ, ତମ ନାଁ? ମୁଁ ତ ବାପାଙ୍କଠୁ ଉତ୍ତରଟି ଘୋଷେଇକି ଯାଇଛି। କହିଲି, ଜର୍ଜ ଡବ୍ଲ୍ୟୁ ବୁଶ। ତମ ନାଁ? ମୁଁ କହିଲି, ଜର୍ଜ ଡବ୍ଲ୍ୟୁ ବୁଶ। କହିଲେ, ତମ ଜନ୍ମ? ମୁଁ କହିଲି, 1947ରେ ସଫଳତା ପାଇଲା, 1857ରେ ପ୍ରୟାସ ଜାରି ହେଲା। କହିଲା, ତମର ସେଟା ମୁଣ୍ଡ ନା ଆଉ କଣ? ମୁଁ କହିଲି, ହଁ, କିଏ କହୁଛି ଗୋଲ, କିଏ କହୁଛି ଚେପ୍ଟା, ଏବେ ବି ଅନୁସନ୍ଧାନ ଜାରି ରହିଛି, ଏବେ ବି ଅନୁସନ୍ଧାନ ଜାରି ରହିଛି, ଏବେ ବି ଅନୁସନ୍ଧାନ ଜାରି ରହିଛି।
ବାह।
ସୋରୁମରେ ପାଦର ଚପଲ ଶୋଭା ପାଏ ଆଜି କାଲି, କାଉଣ୍ଟରରେ ମଦ ବିକ୍ରି ହୁଏ, ପିଉ ଆମେ ଠିପି ଖୋଲି। ଆଉ ତଫାତ ଏତିକି ଖାଲି, ଆଉ ତଫାତ ଏତିକି ଖାଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି, ଖାଣ୍ଟି ଦେଶୀ ଗାଈ କ୍ଷୀର ବିକା ହୁଏ ଦୁଆର ଦୁଆର ବୁଲି। ଗାଈ ହେଲା ପଶୁ ଜନ୍ତୁ, ଆମେ ଶ୍ରେଷ୍ଠ ପ୍ରାଣୀ। ଗାଈ ହେଲା ପଶୁ ଜନ୍ତୁ, ଆମେ ଶ୍ରେଷ୍ଠ ପ୍ରାଣୀ। ଆରେ ସିଏ ଦଉଛି ଖାଣ୍ଟି କ୍ଷୀର, ଆମେ ମିଶାଉଛୁ ପାଣି, ଆମେ କେତେ ଶ୍ରେଷ୍ଠ। ବସରେ ଆମେ ସିଟ୍ ପାଇଲେ ଦେଖାଉ ଭାଉ, ବସରେ ଆମେ ସିଟ୍ ପାଇଲେ ଦେଖାଉ ଭାଉ, ଗର୍ଭବତୀ ଆଉ ବୁଢା ବୁଢୀ ଥିଲେ ସେ ଆଡ଼ିକି ଆମେ ଦୃଷ୍ଟି ନ ଦଉ। ତରୁଣୀ ଦେଖିଲେ, ତରୁଣୀ ଦେଖିଲେ ଆଗ୍ରହରେ ପାଖ ସିଟ୍ ଦଉ, ତା ହ୍ୱାଟ୍ସଆପ ନମ୍ବର ପଚାରି ଦଉ, ଦରକାର ହେଲେ ଝିଅ ଗାଡି ଭଡ଼ା ହାତରୁ ଦଉ।
କି ଉଦୟ କିରେ ତମ।
ଏଇଟା ଆମର ମାନବିକତାର ଗୋଟେ ନମୁନା। ହଉ, କେତେ ମଣିଷ ପଣି ଆମ ଭିତରେ ଅଛି ଚିନ୍ତା କରନ୍ତୁ। ଆରେ ଭାଇ, ପରିସ୍ଥିତି ଏତେ ବଦଳି ଗଲାଣି, ଗାଁ ଦିଶିଲାଣି ସହର। ଏବେ ପରିସ୍ଥିତି ଭାଇ ବଦଳି ଗଲାଣି, ଗାଁ ଦିଶିଲାଣି ସହର।
ଆଉ ଗାଁରେ ମିଳୁଛି ନମ୍ବର ୱାନ, ବୋତଲ ଭିତରେ ଜହର। ଗାଁରେ ମିଳୁଛି ନମ୍ବର ୱାନ, ବୋତଲ ଭିତରେ ଜହର। ତାକୁ ଖାଇ ଆମ କଲେଜ ପିଲାଏ ହୋଇଲେଣି ଉତୁପାତିଆ। ତାକୁ ଖାଇ ଆମ କଲେଜ ପିଲାଏ ହୋଇଲେଣି ଉତୁପାତିଆ। ଆରେ ମନ୍ଦିର କାନ୍ଧରେ ବୋତଲ ଗଡ଼େଇ ସଂସ୍କୃତି କି କଲେ ହତ୍ୟା, ସିଏ ସଂସ୍କୃତି କି କଲେ ହତ୍ୟା। ଆଉ ଆଜିକାଲିକା ପିଲାଙ୍କୁ ତ ଆଉ କରିହବ ନାହିଁ ଶାସନ। ଆଲୋ ଚିରା ଫଟା ଜିନ୍ ପ୍ୟାଣ୍ଟ କୁଆଡ଼େ ଆଜିକାଲିକା ଫ୍ୟାସନ।
ବାহ!
ଝିଅମାନେ ଚିପା ଡ୍ରେସ ପିନ୍ଧିକି ଏତେ ଉଦ୍ଧତିଆ ହେଲେଣି, ଛାଡ଼।
କହନି ଆଉ।
ଝିଅମାନେ ଚିପା ଡ୍ରେସ ପିନ୍ଧିକି ଏତେ ଉଦ୍ଧତିଆ ହେଲେଣି, ଆଉ ମା ମାନେ ମଧ୍ୟ ଓଢ଼ଣୀ ଛାଡ଼ିକି ଇନଷ୍ଟାରେ ଡ୍ୟାନ୍ସ କଲେଣି। ମା ମାନେ ସବୁ ଓଢ଼ଣୀ ଖୋଲିକି ଇନଷ୍ଟାରେ ଡ୍ୟାନ୍ସ କଲେଣି। ପ୍ରେମ ହଉ ହଉ ଅଭିଆଡ଼ି ଝିଅ ଜନ୍ମ କଲାଣି ଛୁଆ। ଆରେ ପ୍ରେମ ହଉ ହଉ ଅଭିଆଡ଼ି ଝିଅ ଜନ୍ମ କଲାଣି ଛୁଆ, ଆଉ ବ୍ୟାଚଲର ସାଙ୍ଗେ ଫେରାର ହେଲାଣି ତିନିଟା ଛୁଆର ମା। ବ୍ୟାଚଲର ସାଙ୍ଗେ ଫେରାର ହେଲାଣି ତିନିଟା ଛୁଆର ମା। ଆମ ସମୟରେ ଚିଠିରେ ଚିଠିରେ ଚାଲିଥିଲା ଚୋରା ପ୍ରେମ। ଆମ ସମୟରେ ଚିଠିରେ ଚିଠିରେ ଚାଲିଥିଲା ଚୋରା ପ୍ରେମ।
ଅଭିଜ୍ଞତା।
ଏ ମୋବାଇଲ ଯୁଗ ଆସିଗଲା ପରେ ପ୍ରେମ ପାଠ ହେଲା ନରମ। ମୁଁ ତ କହିଲେ ମାଡ଼ିବ ସରମ, ମୁଁ ତ କହିଲେ ମାଡ଼ିବ ସରମ। ଫେସବୁକରେ ପ୍ରେମ ଚାଲିଥିବ, ଫେସକୁ ନାହିଁ ସରମ। ଫେସବୁକରେ ପ୍ରେମ ଚାଲିଛି, ତମ ଫେସକୁ ନାହିଁ ସରମ। ଆରେ ତା କଣ ପିଲା ଜମେଇକି ଅଛନ୍ତି ଆଉ ଜୋରଦାର ହାତରେ କରତାଳି ହଉ।
ଚାଲୁ।
ଆରେ ପ୍ୟାଣ୍ଟ ପିନ୍ଧିବ ଟାଇଟ ଫିଟିଙ୍ଗି, ସାର୍ଟ ପିନ୍ଧିବ ଢିଲା। ପ୍ୟାଣ୍ଟ ପିନ୍ଧିବ ଟାଇଟ ଫିଟିଙ୍ଗି, ସାର୍ଟ ପିନ୍ଧିବ ଢିଲା। ଏମିତି ଝିଅକୁ ଲଭ କରିବ ଯାହାର ହୃଦୟ ଖୋଲା। ଏମିତି ଝିଅକୁ ଲଭ କରିବ ଯାହାର ହୃଦୟ ଖୋଲା। ଆଉ ଚାଲି ଯାର ଅଣ୍ଟା ହଲା, ଆଉ ଚାଲି ଯାର ଅଣ୍ଟା ହଲା। ଆରେ ସବୁବେଳେ ସିଏ ସ୍ମାର୍ଟ ଦିଶୁଥିବ, ଜନ୍ମ କଲେ ବି ପିଲା। ସବୁବେଳେ ସିଏ ସ୍ମାର୍ଟ ଦିଶୁଥିବ, ଜନ୍ମ କଲେ ବି ପିଲା।
ଚପଲ ଫୋପାଡ଼ିବ ତୋ ଉପରକୁ।
ବାহ, ଆରେ ଜୋରଦାର କରତାଳି। ଏତେ ମୁଁ ଦେଖୁଛି ବହୁତ ଶ୍ରଦ୍ଧାଳୁ, ବହୁତ ଦୟାଳୁ, ଆଉ ମୁଁ ଦେଖିଛି ତାଠୁ ଅଧିକାଂଶ ଅଛି ପ୍ରେମାଳୁ।
ବାহ!
ଆରେ ପ୍ରେମ କଥା ଶୁଣିଲେ ପାଇଁ ଶୀତ ଛଡ଼େଇ ଯାଉଛି। ଧୋକା ଖାଆନ୍ତୁ ଭାଇ, ଧୋକା ଖାଆନ୍ତୁ, ପ୍ରେମ କରନ୍ତୁ। ଧୋକା ଖାଆନ୍ତୁ କି ଧୋକା ଖାଆନ୍ତୁ, ପ୍ରେମ କରନ୍ତୁ। ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ, ମଲେ ମରନ୍ତୁ।
ବାহ!
ଆରେ ଗାଡ଼ି ଚଲେଇବ ତ ଭାଇ ଆଗ ହ୍ୟାଣ୍ଡଲକୁ ଦେଖ। ଗାଡ଼ି ଚଲେଇବ ତ ଭାଇ ହ୍ୟାଣ୍ଡଲକୁ ଦେଖ, ପ୍ରେମ କରିବ ତ ଲେଡିଜର ସାଣ୍ଡଲକୁ ହିଁ ଦେଖ।
କେତେଥର ଖାଇଛ?
କଣ କଲା ସେ? ଆରେ ବେଶୀ ଭରସା ନହବା ଯୋଗୁ ପ୍ରେମୀ ଯୁଗଳ ଖୁସି।
ବାବା।
ବେଶୀ ଭରସା ନହବା ଯୋଗୁ ପ୍ରେମୀ ଯୁଗଳ ଖୁସି। ପାର୍କ କଡ଼େ ବସିକି ଖାଲି ହୋଇବେ ହସା ହସି।
ବାବା।
ପାର୍କ କଡ଼େ ବସିକି ଖାଲି ହୋଇବେ ହସା ହସି। ଆଉ ପ୍ରେମ ତାଙ୍କର ଜମିବା ପାଇଁ, ଆରେ ପ୍ରେମ ତାଙ୍କର ଜମିବା ପାଇଁ କଲା ସୁଯୋଗ ସୃଷ୍ଟି କଲା ସେ।
କଣ କଲା ସେ?
କଣ କଲା ସେ? ଆଉ କଲେଜ ଯିବା ବାଟରେ ଯଦି ପ୍ରେମ ଭରସା ହେଲା, କଲେଜ ଯିବା ବାଟରେ ଯଦି ପ୍ରେମ ଭରସା ହେଲା, ଖାତା ପତର ଫୋପାଡ଼ି ଦେଇ ବୁଲ ଖୁଲୁ ମୁଁ ଖୋଲା।
ବାବା।
ଖାତା ପତର ଫୋପାଡ଼ି ଦେଇ ବୁଲ ଖୁଲୁ ମୁଁ ଖୋଲା। ଆରେ ଆଖିରେ ଯୋଉ ବିଜୁଳି ମାରେ, ଆରେ ଆଖିରେ ଯୋଉ ବିଜୁଳି ମାରେ, ବୋଲା ଛାତିକି ହଟ କଲା ସେ।
ବାহ, ଅଭିଜ୍ଞତା। କଣ କଲା ସେ?
କଲା ସେ। ଆରେ ପ୍ରେମ ବର୍ଷାରେ ଯିଏ ଭିଜିଛି ସିଏ ଜାଣିଛି ମଜା। ପ୍ରେମ ବର୍ଷାରେ ଯିଏ ଭିଜିଛି ସିଏ ଜାଣିଛି ମଜା। ଆରେ ଟିପିରି ଟିପି ବରଷା ହେଲେ ପ୍ରେମରେ ଝରେ ଗଜା। ଟିପିରି ଟିପି ବରଷା ହେଲେ ପ୍ରେମରେ ଝରେ ଗଜା। ଆରେ ଗଜାରୁ ଯଦି ଫଳ ଧଇଲା, ଗଜାରୁ ଯଦି ଫଳ ଧଇଲା, ଗଲା ତିନି ପାଞ୍ଜିରୁ ଗଲା ସେ।
କଣ କଲା ସେ?
କଣ କଲା ସେ? କଣ କଲା ସେ? ଯାହାହେଲେ ବି ପ୍ରେମ ଯେ କରୁଛେ ବାପା ଛାଡ଼ିବ କିରେ ବାପା?
ଜମିବାଡ଼ି ଚାଷ ଛାଡ଼ିଦବ, ବୋପା ମାକୁ ଛାଡ଼ିଦବ, ହେଲେ ପ୍ରେମିକାକୁ ଛାଡ଼ି ପାରିବ କି? ଆମର ବିଭୁ ମିଶ୍ରର ପ୍ରେମିକାର ଜନ୍ମଦିନ ଥାଏ। ସିଏ ମୋତେ କହିଲା, ବ୍ରଜ ଭାଇ, କ'ଣ କରିବା କହିଲ, ମୁଁ ଆଜି ପ୍ରେମିକାର ଆଜି ଜନ୍ମଦିନ, କ'ଣ ଗୋଟେ ଗିଫ୍ଟ ଦେବି ରେ ଭାଇ? ମୁଁ କହିଲି, ସେ ଦେଖିବାକୁ କେତେ ଭଲ? କହିଲା, ଭାଇ ପୁରା ହିରୋଇନ, ସୁନ୍ଦରୀଟି। ମୁଁ କହିଲି, ଭାଇ ଗୋଟେ କାମ କରେ, ମୋ ଫୋନ୍ ନମ୍ବରଟା ଖାଲି ତାକୁ ଦେଇଦେ। ଆରେ ଧୋକା ଖାଆନ୍ତୁ କହିଥିଲି, ପ୍ରେମ ଏମିତି ନିଶା, ଯେମିତି ହେଲେ ଯିଏ ପଡ଼ିଛି ତା ଚକରେ ସେ କେବେ ଛାଡ଼ିବ ନାହିଁ।
ତମ ଗାଁ
ବାଞ୍ଛା ସାହୁ ପୁଅ ବାଙ୍କା ଆମ ଗାଁ, ସିଏ ପରା ପଡ଼ିଥିଲା ରେ।
ହଁ, ଚାଲୁ।
ବାଞ୍ଛା ସାହୁ ପୁଅ ବାଙ୍କା ଆମ ଗାଁ, ବାଞ୍ଛା ସାହୁ ପୁଅ ବାଙ୍କା। ଆରେ ହଟିଆ ଝିଅକୁ ପ୍ରେମ କରୁଛେ, ସୁଧକୁ ଆଣିକି ଟଙ୍କା। କି ନିଶା ଚିନ୍ତା କରନ୍ତୁ। ଆରେ ପ୍ରେମ କଲେ
ନା, ସରକାର କାହିଁ ମନା କରିବେ?
କିଛି କରିପାରିବେ ନାହିଁ। ପଥର କାନ୍ଥକୁ ବିଜୁଳି ମାରିଲେ କଣ କରିବ ସିମେଣ୍ଟ? ଆରେ ପଥର କାନ୍ଥକୁ ଯଦି ବିଜୁଳି ମାରିବ କଣ କରିବ ସିମେଣ୍ଟ? ଆଉ ଯୁବକ ଯୁବତୀ ପ୍ରେମରେ ମାତିଲେ କଣ କରିବ ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ କଣ ପ୍ୟାର କରିଦବ, ବନ୍ଦ କରିଦବ?
ନା ନା।
ନା ବାପା, ତାକୁ ଆଗରେ ହାତ ନାହିଁ। ଯିଏ ପ୍ରେମରେ ପଡ଼ିଛି ସେ ପୁରା ପାଗଳ ବାପା। ସବୁ ନିଶାଠୁ ଯଦି ବେଶୀ ନିଶା କିଏ ଅଛି, ସେ ହଉଛି ପ୍ରେମ ନିଶା, ଜମା ଛାଡ଼ିବ ନାହିଁ।
ବ୍ରଜ ଭାଇ ବହୁତ ନିଶାରେ ପଡ଼ିଥିଲେ।
ମୁଁ ପୁରା ଏଥିରେ ପଡ଼ିଛି ରେ। ହଁ,
ଏ ରେଡି।
ଆରେ ବଡ଼ି ସକାଳରୁ ଆମ ବଗିଚାରୁ ନୀତି ହୁଏ ଫୁଲ ଚୋରି। ବଡ଼ି ସକାଳରୁ ଆମ ବଗିଚାରେ ନୀତି ହୁଏ ଫୁଲ ଚୋରି। ଆଲୋ ଚୋରି କରୁଥିବା ଅବସ୍ଥାରେ ଗୋଟେ ଝିଅକୁ ନେଲି ମୁଁ ଧରି, ଆଉ ଲାଜରେ ଗଲା ସେ ମରି। କି ମାୟା କଲା ଯେ ସଂସାର କରିଲି ଶେଷରେ ତା ହାତ ଧରି। କି ମାୟା କଲା ଯେ ସଂସାର କରିଲି ଶେଷରେ ତା ହାତ ଧରି। ମୋ ପ୍ରେମିକାକୁ ଦିନେ ଏକାନ୍ତେ ଦେଖି ମୁଁ କଣେଇ ଚାହିଁଲି ଚଷମା ଟେକି। ମୋ ପ୍ରେମିକାକୁ ଦିନେ ଏକାନ୍ତେ ଦେଖି ମୁଁ କଣେଇ ଚାହିଁଲି ଚଷମା ଟେକି, ଆଉ ଖୁସିରେ ବାହାଡ଼ା ଦାନ୍ତ ଦେଖେଇ, ଖୁସିରେ ବାହାଡ଼ା ଦାନ୍ତ ଦେଖେଇ, ତାକୁ ଯେମିତି ଯାଚିଲି ଫୁଲ, ତାକୁ ଯେମିତି ଯାଚିଲି ଫୁଲ, ହରେ ଫୁଲକୁ ନ କରି ଗେଲ, ମତେ ପକେଇଲା ଗୋଟେ ବ୍ରହ୍ମ ଚାପୁଡ଼ା, ହେ ଟୋଲା ହେଇଗଲା ଗଲ। କହିଲି ଅଘରୀ ଇଏ କି କଲ? ମୁଁ କହିଲି ଅଘରୀ, ଅଘରୀ ମାନେ କଣ କି ସେ ଘରେ ରହେନି, ହରିଣ ଭଳିଆ ବାର ଦ୍ୱାର ବୁଲେ। ମୁଁ କହିଲି ଅଘରୀ ଇଏ କି କଲ, ତା ଭଲ ନାଁଟା। ମୁଁ କହିଲି ଅଘରୀ ଇଏ କି କଲ, କିଏ ତମର ମୋର ସମ୍ପର୍କ ବଲ ନାଇଁ ନାଇଁ, କେଡ଼େ ସରଦାରେ ତମକୁ ଦେଲି ମୁଁ ଫୁଲ, କିଏ ଫୁଲ ବଦଳରେ ତମେ କାହିଁକି ମୋ ଗାଲରେ ଚାପୁଡ଼ା ଦେଲ? କହିଲା ଅଘରୀ ଦାନ୍ତ ନେଫେଡ଼ି, କହିଲା ଅଘରୀ ଦାନ୍ତ ନେଫେଡ଼ି, ମୁଁ ତମ ଠାର ବୁଝିଗଲି, ତମେ ମତେ ବିଜେପି ଦେଖେଇଲ, ମୁଁ ତମକୁ କଂଗ୍ରେସ ଦେଖେଇଲି। ତମେ ମତେ ବିଜେପି ଦେଖେଇଲ, ମୁଁ ତମକୁ କଂଗ୍ରେସ ଦେଖେଇଲି। ବୁଝିଲ ଗୁଣବନ୍ତ? କହିଲା ତମ ଚିହ୍ନ ଫୁଲ, ଆମ ଚିହ୍ନ ହାତ, ତମ ଚିହ୍ନ ଫୁଲ, ଆମ ଚିହ୍ନ ହାତ। ତା ଉତ୍ତର ଶୁଣି ମୁଁ ହୋଇଲି କାଠ, ପ୍ରେମ କରି ନୂଆ ଶିଖିଲି ପାଠ। ମୁଁ କଲେଜ ପଢିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, ଆରେ କଲେଜ ପଢିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, ନିଜ ଅଭିଜ୍ଞତା କଥା।
ଅଭିଜ୍ଞତା ଆଉ।
ଲାଷ୍ଟ ମେଡିସିନ, ଜୋରଦାର କରତାଳି ହଉ।
ହଉ।
କଲେଜ ପଢିଲା ବେଳେ ଯୋଉ ଝିଅ କରୁଥିଲା ମତେ ଲାଇକି, ସେଇ ଝିଅଟିକି ବାହା ହେଇ ପଡିଛି ମୁଁ ହାତରୁ ଫାଇନି ଦେଇକି।
ବାহ।
ସେଇ ଝିଅଟିକୁ ମୁଁ ବାହା ହେଇଛି ହାତରୁ 9 ଲକ୍ଷ ଦେଇକି। ସେଟା ମାଇକି ନା ନୁହଁ ଖଣ୍ଡିଆ ମାଇକି, ସେଟା ମାଇକି ନା ନୁହଁ ଖଣ୍ଡିଆ ମାଇକି। ଆରେ ତୁ ନିକି ମତେ ଯାହା କହୁଥିବ ଶୁଭୁଥିବ ଆର ସାଇକି, ତୁ ନିକି ମତେ ଯାହା କହୁଛି ଶୁଭୁଥିବ ଆର ସାଇକି। ଦିନେ ଅଫିସରୁ ଫେରିଲା ବେଳକୁ ବସିଛି ଚୁପ୍ ହେଇକି, ଦିନେ ଅଫିସରୁ ଫେରିଲା ବେଳକୁ ବସିଛି ଚୁପ୍ ହେଇକି। ମୁଁ କହିଲି କିଏ କଣ ପାଇଁ ଆଜି ଚୁପ୍ ଅଛି କିଏ ମାଇକି? ମୋ ଝିଅ ଆର ଘରୁ ଥାଇକି କହିଲା ବୋଉ ପରା ଆଜି ମହୋତ୍ସବ ଯିବ ବୋଲି ବାହାରିଛି ସଜ ହେଇକି ପରା ସେତିକି ବେଳେ ଠୁଇକି। ମୁଁ କହିଲି କିନ୍ତୁ କାହିଁକି? କହିଲା ବୋଉ ପରା ଆଜି ମହୋତ୍ସବ ଯିବ ବାହାରିଛି ସଜ ହେଇକି। ଆଲୋ ଭୁଲରେ ପରା ଲିପଷ୍ଟିକ ଭାବିକି ଲଗେଇଛି ଫେଭିକୁଇକି, ଭୁଲରେ ପରା ଲିପଷ୍ଟିକ ଭାବିକି ଲଗେଇଛି ଫେଭିକୁଇକ। ଦୟାକରି ଫେଭିକୁଇକ ମାରିଦିଅନ୍ତୁ, ଏ ବୋଲଗଡ଼ ଏକ୍ସପ୍ରେସ ଗାଡ଼ି ନନ୍ ଷ୍ଟପ୍ ଯିବ ମାଡ଼ି।